ଆଜି ନୂଆଖାଇ ଲଗ୍ନ। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ପରଦିନ ନୂଆଖାଇ ଲଗ୍ନ ବାହାରିଥାଏ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ ହୋଇଥାଏ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବୈଠକରେ ପଣ୍ଡିତ ଓ ବିଦ୍ୱାନମାନେ ଯୋଗଦେଇ ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ଆଜି ସନ୍ଧ୍ୟା 5ଟାରେ ଲଗ୍ନ ନିର୍ଦ୍ଧାରଣ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ମନ୍ଦିରରେ ଏକ ବୈଠକରେ ଟ୍ରଷ୍ଟ ସଭ୍ୟ, ଜ୍ୟୋତିର୍ବିଦ, ପଣ୍ଡିତ ଓ ବିଦ୍ୱାନମାନେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ପରେ ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଓ ଟ୍ରଷ୍ଟ ସଭ୍ୟମାନେ ମା ସମଲେଶ୍ୱରୀଙ୍କଠାରେ ଅର୍ପଣ କରିଥାନ୍ତି। ସେହି ଲଗ୍ନ ଓ ସମୟରେ ନୂଆଖାଇ ଦିନ ମାଠାରେ ବା ମାଙ୍କଠାରେ ଭୋଗ ଲାଗି ହୋଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଗଣପର୍ବ ନୂଆଖାଇ ପାଇଁ ଆଜିଠାରୁ ଆଜି କୁହାଯାଇପାରିବ ଯେ ଲଗ୍ନ ଧାର୍ଯ୍ୟ କରାଯିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେବେଳେ ଲଗ୍ନ ଧାର୍ଯ୍ୟ ହେବ ଏବଂ ଏଥିପାଇଁ ପୂର୍ବ ପ୍ରସ୍ତୁତି ସବୁ କ'ଣ ଚାଲିଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କେଉଁ ସମୟରେ ନବାନ୍ନ ଲାଗି କରାଯିବ, ସେ ନେଇକି ପଣ୍ଡିତମାନେ, ଜ୍ୟୋତିର୍ବିଦ ମାନେ ଏକାଠି ହେବେ ଏବଂ ସେମାନେ ବିଭିନ୍ନ ପାଞ୍ଜିକୁ ଆଧାର କରି, ପଞ୍ଜିକା ଆଧାରରେ ଗଣନା କରିକି ଶୁଭ ଲଗ୍ନ ନିର୍ଦ୍ଧାରଣ କରିବେ ଏବଂ ସେଇ ନିର୍ଦ୍ଧାରିତ ଶୁଭ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ଘରେ ଘରେ ଲୋକମାନେ ନୂଆ ଖାଇବେ। ଏ ଯୋଉ ଆଧାର ରହିଛି, କେଉଁ ସମୟରେ ବାହାରିବ, ଶୁଭ ଲଗ୍ନ କେମିତି ବାହାରିବ, ତାହା ହଉଛି ମା ସମଲେଇଙ୍କର ଯୋଉ ରାଶି ରହିଛି, ନକ୍ଷତ୍ର ରହିଛି, ତାହାକୁ ବିଚାରକୁ ନେଇ ଗଣନାକାର ମାନେ, ଜ୍ୟୋତିର୍ବିଦ ମାନେ ବା ଯୋଉ ପଣ୍ଡିତ ମାନେ ଆସିବେ, ପରସ୍ପର ମଧ୍ୟରେ ଆଲୋଚନା କରିକି ସେମାନେ ଶୁଭ ଲଗ୍ନ ନିର୍ଦ୍ଧାରଣ କରିବେ ଏବଂ ସେଇ ଅନୁସାରେ ସେଇ ସନ୍ଦେଶଟି ପହଞ୍ଚାଯିବ ମନ୍ଦିର କର୍ତ୍ତୃପକ୍ଷଙ୍କ ନିକଟରେ, ପରିଚାଳନା କମିଟି ନିକଟରେ, ସେଇ ଅନୁସାରେ ଆୟୋଜନ କରାଯିବ। ଏବଂ ଆପଣ ଜାଣିଛନ୍ତି, ମା ସମଲେଇ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କର, ସମ୍ବଲପୁରବାସୀଙ୍କର ଆସ୍ଥାର ପ୍ରତୀକ ଏବଂ ପ୍ରଥମେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ମାଙ୍କ ନିକଟରେ ତାଙ୍କୁ ନିବେଦନ କରାଯାଏ, ଅର୍ପଣ କରାଯାଏ। ସେଇ କ୍ରମରେ ନବ ଶସ୍ୟକୁ, ନୂଆ ଶସ୍ୟକୁ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମାଙ୍କ ନିକଟରେ ଅର୍ପଣ କରାଯିବ ଏବଂ ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଏହି ପରମ୍ପରା ବର୍ଷ ବର୍ଷ, ପିଢି ପିଢି ଧରି ପ୍ରଚଳିତ ରହିଛି। ଆଜି ଅପରାହ୍ନ 5ଟା ସମୟରେ ଏହି ଶୁଭ କାର୍ଯ୍ୟ ସମ୍ପନ୍ନ କରାଯିବ।
ଅପରାହ୍ନ 5ଟାକୁ ଅପେକ୍ଷା ରହିବ ଯେ ଲଗ୍ନ ଧାର୍ଯ୍ୟର ସମୟ ବା କେତେବେଳେ ଲଗ୍ନ ଧାର୍ଯ୍ୟ ହେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।